ହ୍ୟାଲୋ ଭାଇ, ନମସ୍କାର। ଆଜି ଆମ ବିଦ୍ୟାଳୟ ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଜ୍ଞାନ ମେଳା ଉତ୍ସବ ପ୍ରଦର୍ଶନ କରାଯାଉଛି। ଚାଲନ୍ତୁ ଦେଖିବା ଆମ ଗୁରୁମାନେ ବିଜ୍ଞାନ ମେଳାକୁ ନେଇ କେତେ ଏକ୍ସାଇଟେଡ଼ ଅଛନ୍ତି ଆଉ ପିଲାମାନେ ମଧ୍ୟ କ'ଣ କ'ଣ ବନେଇଛନ୍ତି, ଚାଲନ୍ତୁ ଦେଖିବା।
ସ୍ୱାଗତମ୍ ସ୍ୱାଗତମ୍ ଅତିଥି ସ୍ୱାଗତମ୍, ସ୍ୱାଗତମ୍ ଜନନୀ ସ୍ୱାଗତମ୍, ସ୍ୱାଗତମ୍ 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 ଜନନୀ ସ୍ୱାଗତମ୍, ସ୍ୱାଗତମ୍ ଅତିଥି ସ୍ୱାଗତମ୍। ହେ ପୁଣ୍ୟ ଅତିଥି ପୁଣ୍ୟର ସାରଥି, ହେ ପୁଣ୍ୟ ଅତିଥି ପୁଣ୍ୟର ସାରଥି, ଦିଅ ହେ ଆଶିଷ ଢାଳି, ଦିଅ ହେ ଆଶିଷ ଢାଳି। ସ୍ୱାଗତମ୍ ଜନନୀ ସ୍ୱାଗତମ୍, ସ୍ୱାଗତମ୍ ଅତିଥି ସ୍ୱାଗତମ୍।
ଚନ୍ଦ୍ର କଣ ମତେ କହିଲା? ଚନ୍ଦ୍ର କିଏ? କଣ ସିଏ? ଚନ୍ଦ୍ର କଣ? ସୂର୍ଯ୍ୟ କିଏ? ଚନ୍ଦ୍ର କିଏ? ଆଚ୍ଛା, ସୂର୍ଯ୍ୟ ଆମେ ତାଙ୍କୁ କେତେବେଳେ ସବୁ ଦେଖୁଛେ? ସୂର୍ଯ୍ୟକୁ ଆମେ କୋଉ ସମୟରେ ଦେଖିପାରୁ? ରାତିରେ ନା ଦିନରେ? ନାଇଁ, ଦିନରେ ନା ରାତିରେ? ଖାଲି ଦିନରେ। ରାତିରେ ସେ କୁଆଡ଼େ ଯାଉଛନ୍ତି? ଗୋଟେ ଅଦ୍ଭୁତ କଥା, ମାନେ ଦେଖୁନ, ଇଏ ବଡ଼ କିଏ? ପୃଥିବୀ। ଟିକେ ଶୁଣିବା ସେ ପୁଅର କଥା ଟିକେ ଶୁଣିବା। ହଁ, କୁହ। ସମସ୍ତେ ଶୁଣ, ସମସ୍ତେ ଦରକାର। ସକାଳେ
ଚନ୍ଦ୍ର ଥାଆନ୍ତି, କିନ୍ତୁ ସୂର୍ଯ୍ୟର ଆଲୋକରୁ ଚନ୍ଦ୍ର ଦେଖାଯାଆନ୍ତି ନାହିଁ।
ଭେରି ଗୁଡ୍, କୁହ।
ଚିତ୍ରଟା ବୁଲେଇକି ଦେଖା, କେମିତି କଣ ହୁଏ।
ଦେଖା ସେଟା ଯୋଉ କରିଛ ପ୍ରୋଜେକ୍ଟଟା ମତେ ଦେଖାଅ।
ଆଗେ ସୂର୍ଯ୍ୟ ପରାଗ ଦେଖେଇଦେ। ସୂର୍ଯ୍ୟ ପରାଗ କୋଉଟା?
ଦେଖା।
ଯେଉଁ ଅଞ୍ଚଳକୁ ପଡ଼େ, ସେଇ ଅଞ୍ଚଳ ଲୋକମାନେ ସୂର୍ଯ୍ୟକୁ ଦେଖିପାରନ୍ତି ନାହିଁ।
ଓଲଟା ତ କହୁଛ ନା ନାଇଁ? ତମେ ଓଲଟା କହୁଛ। ସୂର୍ଯ୍ୟର ଅଂଶ ଯୋଉ ଜାଗାରେ ପଡ଼େ ପୃଥିବୀର, ସେ ଦେଖିପାରନ୍ତି ନାହିଁ। ଭୁଲ କହୁଛ, ଠିକ କୁହ।
ନାଇଁ, ଠିକ କହିଲେ।
ବିଦ୍ୟୁତ ଯେତେବେଳେ ମାନେ ବାୟୁ ଯେତେବେଳେ ବଳିଆସ ହେବ, ଏହା ବାୟୁକୁ ଉଡ଼ି ଯେ ଚକ୍ରଟା ଘୁରିବ ଯେତେବେଳେ, ଏହା ଦ୍ୱାରା ଯେଉଁ ଶକ୍ତିଟା ଥିବ, ଯେଉଁ ଆମର ଘରେ ଯେଉଁ ବିଦ୍ୟୁତ ଲାଇନ୍ ଯେଉଁ ପଳାଉଛି, ଏ ଯେଉଁ ପବନ ଶକ୍ତି ଦ୍ୱାରା ଏଇଟା ଯେତେବେଳେ ଘୁରିବ, ତ ଏହା ଦ୍ୱାରା ଯେଉଁ ବିଦ୍ୟୁତ ଶକ୍ତିଟା ଯେଉଁ ଯାଇକି ଏଠି ଲାଇନ୍
ପୁଣି ଚଳେଇକି ରଖିବ।
ଆଜ୍ଞା।
ଏଇଟା ବାହାରିଲାରୁ ଆମର ସୁବିଧା ହେଇଯିବ। ମାନେ ଲାଇନ୍ ପଳେଇଲେ ଆମର ଚାଲିବ।
ଆଜ୍ଞା।
ଠିକ୍ ଅଛି। ତୁମେ ଯୋଉ ଏଇଟା ପ୍ରୋଜେକ୍ଟ କରିଛ, କହିଲ, ଆଉ ତୁମ ଲେଖା ନାହିଁ। ଆମ ନମ୍ବରଟା ତିନି ଭାରି ଯୋଉ ଦିଆହବ, ଲେଖା, କହିବା ପ୍ଲସ୍ ଚିତ୍ର ବା ଫଟୋ। ଏଇଟା ନାହିଁ ତମର ଆଉ ସବୁ ଶିଖୁଛି। ଆଉ ଗୋଟେ କଥା ଜାଣିଛନ୍ତି, ଘରେ ଆମେ ଯୋଉ ଗ୍ୟାସ୍ ସିଲିଣ୍ଡର ରଖିବା ଗୋଟେ ଅଙ୍ଗାରକାମ୍ଳ ଜାଣିଛନ୍ତି?
ସୁରକ୍ଷା ହେଉଛି ଏକ ମୂଲ୍ୟବାନ ଜିନିଷ, କାରଣ ଆମର ସବୁ ଜାଗାରେ, ପୃଥିବୀର ସବୁ ଜାଗାରେ ମୂଲ୍ୟବାନ ଉତ୍ସ ଗୁଡ଼ିକ ଅଛି। ଆଉ ବର୍ତ୍ତମାନ ଲୋକମାନେ ତାଙ୍କର ଆବଶ୍ୟକତା ମେଣ୍ଟାଇବା ପାଇଁ
ଏଇଟା ହେଉଛି ସିଡ଼ି ନା? ହଁ।
ମାନେ ଆମେ କେମିତି ରକ୍ଷା କରିବା, ବିପଦ ପଡ଼ିଲେ ଆମେ କେମିତି ରକ୍ଷା କରିବା?
ଆବଶ୍ୟକତା ମେଣ୍ଟାଇବା ପାଇଁ ଚୋରି, ଡକାୟତି, ପିଲା ଚୋରି, ବିଦ୍ୟୁତ ଚୋରି କିଛି ବି ନ କରିବାକୁ ପଛଉନାହାନ୍ତି। ତେଣୁ ଆମେ ସତର୍କ ରହି ତେଣୁ ଆମକୁ ସତର୍କ ରହିବା ପାଇଁ ଆମକୁ ଯେଉଁ ଅନେକ ପ୍ରକାର ଯନ୍ତ୍ର ବାହାରିଲାଣି, ଯେଉଁ
ହଠାତ୍ ବି ଘରେ ପଶି ସବୁ ପିଲା ଶୁଣ, ଏଇଟା ସମସ୍ତଙ୍କ ଦରକାର, ଏଇଟା ବଢ଼ିଆ କଣ।
ସେଇ ଯନ୍ତ୍ର ଗୁଡ଼ିକ ମାନେ ମୂଲ୍ୟବାନ ବହୁତ, ମୂଲ୍ୟ ତାର ବହୁତ ଅଧିକ ଅଛି। ଆଉ ବଡ଼ ବଡ଼ ଲୋକମାନେ ସେଇ ଯନ୍ତ୍ରଟି ବର୍ତ୍ତମାନ ମଧ୍ୟ ବ୍ୟବହାର କରୁଛନ୍ତି। କିନ୍ତୁ ଯେଉଁମାନଙ୍କର ବର୍ତ୍ତମାନ ମଧ୍ୟ ଗରିବ ଲୋକଙ୍କର ଚୋରି ହେଇଯାଉଛି, କିନ୍ତୁ ସେମାନେ କିଛି ପଦକ୍ଷେପ ନେଇପାରୁନାହାନ୍ତି। ସେଇ ଯୋଗୁଁ ସେଥିପାଇଁ ଗୋଟିଏ ନୂଆ ହାଉସ୍ ସିକ୍ୟୁରିଟି ଆଲାର୍ମ ବନାଇଛି, ଯାହାଦ୍ୱାରା କି କୌଣସି ବି ମଣିଷ ଲୋକ ଯଦି ବି କବାଟ ଖୋଲି ଭିତରକୁ ପ୍ରବେଶ କଲା, ସେଇ ଟାଇମ୍ରେ ହିଁ ଆମକୁ ବଜର ଶବ୍ଦ ଦ୍ୱାରା ଜଣାପଡ଼ିବ।
ଆଲାରାମ ବାଜିବ, କହିଦିଅ ସେଟା।
ଯେତେବେଳେ କ'ଣ କେବେ
ସବୁ ପିଲା ଶୁଣିଲେ ନା ନାଇଁ?
କୌଣସି ଚୋର କିମ୍ବା ଡକାୟତି କିମ୍ବା ପିଲା ଚୋର ଆଉ କିମ୍ବା ବିଦ୍ୟୁତ ଚୋର କେହି ପ୍ରବେଶ କବାଟରେ ଆଲାରାମ ବାଜିବ।
କେହି ପ୍ରବେଶ କଲା ମାତ୍ରେ ଏଇଟା ଆଲାରାମ ବାଜିବ। ସେ ଯିଏ ଘରେ ଥିବେ ସତର୍କ ହେଇଯିବେ। ଆଚ୍ଛା, ଏଇଗୁଡ଼ା ଆଉ କୋଉଠି କୋଉଠି ଲଗାଯାଇପାରିବ? ଘରେ ଆଉ କୋଉଠି କୋଉଠି?
ଘରେ, ବିଭିନ୍ନ ଫ୍ୟାକ୍ଟ୍ରିରେ, ଯୋଉଠି ଆଉ କୌଣସି ଇଲେକ୍ଟ୍ରିକାଲ ଅଫିସରେ।
ଆଚ୍ଛା, ଯେହେତୁ ବ୍ୟାଙ୍କରେ ବି ଅଛି, କିନ୍ତୁ ବ୍ୟାଙ୍କରୁ ଡକାୟତି ହେଉଛି କେମିତି?
ବ୍ୟାଙ୍କରୁ ଡକାୟତି ହେଉଛି।
ହେଉଛି କେମିତି? ଏ ଥାଇ ଥାଇ କାହିଁ ମରୁନାହାନ୍ତି, କରେଣ୍ଟ ଖାଉନାହାନ୍ତି, କ'ଣ ଅସୁବିଧା କ'ଣ? ହଉ କୁହ, ତମେ କ'ଣ ଶିଖିଛ କହିଲ? ତମେ କ'ଣ ଶିଖିଛ କହିଲ? ଆରେ କୁହ, ତମେ କ'ଣ ଶିଖିଛ?
ଏଇଠି।
ଆଉ ଏଇଠି କୁହ, ତମେ କୁହ। ବଡ଼ ପାଟିରେ ଯାହା ଘୋଷିଛ କହିବ, ମନକୁ କୁହ। ସୁପରିବାହୀ କୁପରିବାହୀ କ'ଣ ମତେ କହିଲ? ସୁ କ'ଣ, କୁ କ'ଣ? ସୁପରିବାହୀ କାହାକୁ କହିଛି, କୁପରିବାହୀ କାହାକୁ କହିଛି? ହଁ, କୁପରିବାହୀ କୁହାଯାଏ। କୁପରିବାହୀ କୋଉଗୁଡ଼ା, କିଏ କିଏ? ହଁ, ଲୁହା ଧାତୁ, ଲୁହା ଧାତୁ ଗୁଡ଼ା ସୁପରିବାହୀ ନା କୁପରିବାହୀ ଧାତୁ? କୁପରିବାହୀ। ଏଗୁଡ଼ା ସଠିକ କହିଲି। ତମେ କାହିଁ କହିପାରୁନ? କାଚ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହବ ନା ନାହିଁ? ଆଚ୍ଛା, ମଣିଷ ଛୁଇଁଦେଲେ ମଣିଷ ଦେହରେ କାହିଁକି କରେଣ୍ଟ ପାସ୍ କରିଯାଉଛି, କ'ଣ କାରଣ?
ଆଜି ଆମ ବିଦ୍ୟାଳୟରେ ବିଜ୍ଞାନ ମେଳା ଉତ୍ସବ ପାଳନ କରାଯାଉଛି। ତ ଆପଣ ବିଜ୍ଞାନ ମେଳା ବିଷୟରେ କିଛି କହିବେ? ଆପଣ ଛାତ୍ରଛାତ୍ରୀ କେମିତି କ'ଣ ବିଜ୍ଞାନ ମେଳାରେ ପ୍ରକଳ୍ପ ବନେଇଛନ୍ତି?
ପ୍ରକଳ୍ପ ତ ବହୁତ ଚେଷ୍ଟାରେ ସବୁ ପିଲାମାନେ କରିଛନ୍ତି, କିନ୍ତୁ ବିଜ୍ଞାନ ଦିବସ ଯେଉଁଟା ଆମର ଆରମ୍ଭ ହୋଇଥିଲା, ବହୁତ ବଡ଼ ବିଖ୍ୟାତ ବୈଜ୍ଞାନିକ ସି.ଭି. ରମଣ, ଚନ୍ଦ୍ରଶେଖର ଭେଙ୍କଟ ରମଣ, ସିଏ ତାଙ୍କର ପ୍ରଥମ ସ୍ମାରକୀ ମନେ ରଖିବା ପାଇଁ ବିଜ୍ଞାନ ଦିବସ ରୂପେ ପାଳନ କରାଯାଏ। ଆଉ ସେ ଦିବସରେ ଆମେ ବିଭିନ୍ନ ସ୍କୁଲରେ ବିଭିନ୍ନ ସମୟରେ ବିଜ୍ଞାନ ମେଳା କରାଯାଏ। ତେବେ ବିଜ୍ଞାନଟା ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନଙ୍କ ପାଇଁ। ବିଜ୍ଞାନ ଯଦି ନ ଜାଣିବେ, ସେ ପିଲାମାନେ ଆଗକୁ କିଛି କିଛି କରିପାରିବେ ନାହିଁ। ଆଉ ଆଜି ଆମ ବିଦ୍ୟାଳୟରେ ବିଜ୍ଞାନ ମେଳା ପାଳନ କରାଯାଉଛି। ପିଲାମାନେ ଏଥିପାଇଁ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆଉ ଯାହା ତାଙ୍କ ଏକ୍ସାଇଟେଡ଼ ସଫଳ ହଉ। ଏବେ ଆଉ ଅଳ୍ପ ସମୟରେ ଆମର ଗେଷ୍ଟ ପଳେଇ ଆସିବେ, ତାଙ୍କର ଜଜମେଣ୍ଟ କରିବେ। ଆଉ ଦେଖିବା କ'ଣ ଆପଣମାନେ।
ଧନ୍ୟବାଦ।